ହେ ଭଗବାନ, ଏଟା ରୋଷେଇ ରୁମ୍। ସୁନ୍ଦର ସୁନ୍ଦର ଘର ଭାଇନା, ବିଶ୍ୱାସ କର, ସୁନ୍ଦର ସୁନ୍ଦର ଘର। ଆମେ ବି ଜୀବନରେ ଏବେ ବି ଆଜବେଷ୍ଟ ପକେଇକି କାମ ଚଳେଇଲେ ବି ଚଳିବ।
କେବେ ଏହି ଗାଁରେ ଶୁଣାଯାଉଥିଲା ସାଇ ଭାଇଙ୍କର ମିଠାଳିଆ କଥା ଓ ମାଛ ଧରୁଥିବା ମଣିଷଙ୍କ ଗୀତ। କିନ୍ତୁ ଆଜି ସେଇ ଗାଁଟି ନାହିଁ। ସେ ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି। ଲୋକେ ପ୍ରତିଦିନ ସମୁଦ୍ର ସହିତ ଯୁଦ୍ଧ କରି ଜୀବନ ଜୀବିକା ଚଳାଉଥିଲେ। ଏହା କେବଳ ଏକ ଗାଁର କାହାଣୀ ନୁହେଁ, ଏହା ହେଉଛି ମାଟି, ମଣିଷ ଓ ସମୁଦ୍ରର ସମ୍ପର୍କ। ଏହି ଜାଗା ହେଉଛି ଗଞ୍ଜାମ ଜିଲ୍ଲାର ଓଲ୍ଡ ପୋଡ଼ମପେଟାର ଦୃଶ୍ୟ। ଏମିତି ଗାଁ ଆପଣ ପୂର୍ବରୁ କେବେ ଦେଖିନଥିବେ। ପୁରୁଣା ଘର ଓ ଶାନ୍ତି ପରିବେଶ, ଗ୍ରାମୀଣ ଜୀବନର ସତ୍ୟ ଚିତ୍ର ଏଠାରେ ଆଜି ବି ବଞ୍ଚି ରହିଛି। ଯଦି ଆପଣ ଓଡ଼ିଶାର ଲୁଚିଥିବା ସୁନ୍ଦର ସ୍ଥାନ ଖୋଜୁଛନ୍ତି, ତେବେ ଓଲ୍ଡ ପୋଡ଼ମପେଟା ନିଶ୍ଚୟ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବର୍ତ୍ତମାନ ଦେଖିପାରୁଥିବେ ପାଗ କେମିତି ଖରାପ ହେଇକି ଅଛି। ତ ବେପାରକୁ ଯାଇନି, କାଲି ଯାଇଥିଲି ବେପାରକୁ, ଆଜି ଯାଇନି। ଆଉ ଆଜି ବହୁତ ମାନେ ଏତା ହେଇଥିଲା ବର୍ଷା, କାଲି ରାତିରେ ହେଇଥିଲା, ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ସେଥିଯୋଗୁଁ ମୁଁ ଏବେ ବର୍ତ୍ତମାନ ଯାଇନି ବେପାରକୁ। ଆଉ ଗାଡ଼ି କାଢ଼ିକି ଏବେ ବର୍ତ୍ତମାନ ଗୋଟେ ଜାଗାକୁ ଯିବି ବୋଲି ବାହାରିଛି। ତ ସେଇ ଜାଗା ଆପଣମାନେ ଗଲେ ହିଁ ଦେଖିବେ, କାହିଁକିନା ବହୁତ ଖତରନାକ ଜାଗାକୁ ଆମେ ଏବେ ବାହାରିଛୁ। ଆମ ସାଥିରେ ଅଛନ୍ତି ବହୁତ ବହୁତ ସାରା ଟିମ୍, ଆମ ସାହିର କିଛି ଟୋକା ଯିବୁ 4, 5, 6 ଜଣ ହେଇକି। ତ ଚାଲ ଡାଇରେକ୍ଟ ଯାଇ ସେଇଠି ଦେଖାହେବା, କାହିଁକିନା ବହୁତ ସାରା ମଜା ମସ୍ତି ଆଉ ଏମିତି କିଛି ବହୁତ କିଛି ହେବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ନା କ'ଣ? ତ ଚାଲନ୍ତୁ ଯାଇକି କିଛି ସମୟ ପରେ ଦେଖାହେବା। ଦେଖ, ପାଗ ଏବେ ଟିକେ ଟିକେ ଖରା ବାହାରିଲାଣି। ଏବେ ଦେଖ, ଖରା ଏବେ ବାହାରୁଛି। ଆଉ ଏବେ ବାହାରିଲେ କ'ଣ ଘଣ୍ଟେ ହେଲାଣି ନା, ଆଉ ବେପାରକୁ ଯାଇ ହେବନି। ଏବେ କୁଆଡ଼େ ଯିବା ଆଉ ବୁଲିବାକୁ।
କଣ ଯାଇ ହବନି? କୋଉଠି ଯାଇ ହବନି ନୁହଁ।
ଏ ଦେଖ, ଆଉ ଘୋଡ଼ାକୁ ଧରି ଏବେ ଯିବି ଆଉ ନିଞ୍ଜା S1। ତ ଚାଲ ସେଠି ଯାଇ କିଛି ସମୟ କେତେ ଜଣ ଆମେ ଯାଉଛୁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଜି ରାଇଡ଼୍ କରିବାର ଅଛି, କାହିଁକିନା ରାଇଡ଼୍ ଡେ ନା କ'ଣ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ହେଲା। ତ ଭାଇ, ଏବେ ଆମେ 6 ଜଣ ହେଇକି ଯାଉଛୁ ଗୋଟେ କ'ଣ ପୋଡ଼ମପେଟା, ମାନେ ମସ୍ତ ଏରିଆକୁ ଆପଣମାନଙ୍କୁ ନେଇକି ଯାଉଛୁ। ସେ ବିଶ୍ୱରେ ଜାଣିଲେ ତ ନା ମୁଣ୍ଡ ଘାବରା ହେଇଯିବ। ଚାଲ, ଏବେ ଦୂର ରାଇଡ଼୍ ହେଇଛି।
ଆସ। ଗିୟର କାଟରେ। ଆଉ ଜାଗାଟା ନାଁ କ'ଣ ଟିକେ କହିପାରିବେ କି? ଆକାଶ ପଦନା।
ତ ଭାଇ, ଏବେ ଆମେ ଆସିଯାଇଛୁ ଯାହାକି ମଣିଷ ଶୂନ୍ୟ ଗାଁ। ବର୍ତ୍ତମାନ ବିଶ୍ୱାସ ମୋତେ ବି ବିଶ୍ୱାସ ହେଉନି, ମାନେ ଖୋଳିକି ସବୁ ସମୁଦ୍ର ଧରିକି ପଳେଇଛି। ଆମେ ଏବେ ଦେଖିବା ସେ ଘର ଡିଟେଲ୍ସ ବିଷୟରେ ଜାଣିବା। ଇଆଡ଼େ କ୍ୟାମେରା ବୁଲାରେ। ତ ଆମେ ଆପଣମାନଙ୍କୁ ଦେଖେଇବି, ମାନେ ସେ ଘର ଦ୍ୱାର ଯେମିତି ଭାଙ୍ଗିକି ନେଇଛି, ଆମେ ବି ଟିକେ ଦେଖି ବୁଲି ଟିକେ ଦେଖିଦେବା ଆଉ ଏନ୍ଜୟ କରିଦେବା ଟିକେ, କାହିଁକିନା ଏଇ ସମୟ ଆଉ ଏଇ ସମୟ ମିଳିବନି ନା, ସେଥିପାଇଁ। ତ ଚାଲ, କିଛି ଡେରି ନ କରିକି ଆପଣମାନଙ୍କୁ ଦେଖାଉଛି ମାନେ ମଣିଷ ଶୂନ୍ୟ ଗାଁ, ହେଲା କି?
ଆଉ ବର୍ତ୍ତମାନ ଏଠି ନୂଆ ଗୋଟେ ଆପାସଟା ଅଛି, ନମ୍ବର ପ୍ଲେଟ୍ ବି ଠିକ୍ରେ ହେଇନି, ଧରିକି ପଳେଇଲେ ପଳେଇବା। ମା ଖାଇବା ହେଇଛି, ଦେଖ ଭାଇ, ପୁରା ଖାଇବା ହେଇଛି ସମୁଦ୍ର ଆସିକି।
ଭାଇ, କହିବାକୁ ଗଲେ ଏଇଠି ମିନିମମ୍ 50-60 ଘର ରହୁଥିଲେ, ହେଲା କି? 50-60 ଘର ରହୁଥିଲେ, ମାନେ ତାଙ୍କର କ'ଣ ସଲ ସଲ ଲାଗେ ଜାଣି ତାଙ୍କେ ଏଇ ପାଣି ପାଖରେ ଆସିକି ଘର କରିছে।
ମାନେ ଘର ଦ୍ୱାର ସବୁ ଅଛି ଏବେ ବି।
ଆପଣମାନେ ତ ଜାଣିଛନ୍ତି ସମୁଦ୍ରର
କିଛି ଦେଖାଯାଉଛି, ଘର ଦ୍ୱାର ସବୁ ଦେଖାଯାଉଛି।
ସମୁଦ୍ର ତା ଜାଗା, ସିଏ ଭାଇ ଇଚ୍ଛା ହେଲେ ଆସିବ, ଇଚ୍ଛା ହେଲେ ପଳେଇବ। ତମେ ତା ଜାଗାରେ ଘର କଲେ ହେବ କି? ଆସ, କିଛି ଡେରି ନ କରି ବି ଲୋକମାନଙ୍କ କଥା କରିବା ପାଇଁ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘର ଭାଇନା, ବିଶ୍ୱାସ କର, ସୁନ୍ଦର ସୁନ୍ଦର ଘର ଆମେ ବି ଜୀବନରେ କରିନଥିବୁ ସେଇମିତିଆ ଘର ଯାକ ଏବେ ବର୍ତ୍ତମାନ ଭାଙ୍ଗିକି ପଡ଼ିଛି। ତ କ୍ୟାମେରାମ୍ୟାନ୍କୁ କହିବି, ମୁଁ ନିଜେ ଧରିଦେଉଛି ମୋବାଇଲ। ଇଏ ଦେଖ ଭାଇ, ସୁନ୍ଦର ସୁନ୍ଦର ଘର ଦେଖୁନୁ।
ଆମେ ମାର୍ବଲ ଜୀବନରେ ଦେଖିନୁ। ମାନେ ମାର୍ବଲ ଭଙ୍ଗା, ମାର୍ବଲ ଘର ଏବେ ନଷ୍ଟ ହେଇକି ଯାଇଛି। ଦେଖ, ଇଏ ଦେଖ ଭାଇ, ଆମେ ଜୀବନରେ ମାର୍ବଲ ଦେଖିନୁ, ସତ କଥା, ମୁଁ ସିରିୟସଲି କଥା କହୁଛି। ଏ ଭାଇ ଦେଖ ଭାଇ, କେତେ ସୁନ୍ଦର ସୁନ୍ଦର ଘର। ମାନେ ଆମେ ପଶିଲେ ବି କିଛି କହିବେନି ବୋଧେ ଭାଇ।
ଆମେ ସିଆଡ଼େ
ଭାଇ ଦେଖ, କେତେ ସୁନ୍ଦର ସୁନ୍ଦର ଘର ଭାଙ୍ଗିକି ପଡ଼ିଛି, ହେଲେ ବି ଯିବାକୁ ଭୟ ଲାଗୁଛି। ମାନେ ଆମର ଏଇ ଘର କରିବା ପାଇଁ ହେଲା ଆମର ସ୍ୱପ୍ନ,
ହେଲେ କରିପାରୁନୁ।
କରିପାରୁନୁ। ଆପଣମାନେ ସପୋର୍ଟ କରେଇଲେ ୟୁଟ୍ୟୁବ୍ ପଇସାରେ କୁଆଡ଼େ କରିଦିଲେ କରିଦି। ଇଏ ଦେଖ।
ପାଣି ପୁରା ଶୂନ୍ୟ ପାଣି।
ଏ ଭାଇ, ମଣିଷ ଶୂନ୍ୟ ଗାଁ ଇଏ, ମୋତେ ବି ବିଶ୍ୱାସ ହେଉନି। ଇଏ ଦେଖ ଭାଇ, କେମିତି ସୁନ୍ଦର ସୁନ୍ଦର ଘର। ଭାଇ, 50 100 ଘର, 50
100 150 ଘର ହବ, 100 150।
150 ଘର ପରେ ମାନେ ବଡ଼ ଗାଁ, ଆମ ଗାଁଠୁ ବି ବଡ଼ ଗାଁ ଭଳିଆ ଦେଖାଯାଉଛି। ଇଏ ଦେଖ, ସବୁ ଖାଇକି ପଳେଇଛି ଯେଉଁ ଜାଗାଟା। ଭାଇମାନେ ରିଲ୍ସ କରୁଛନ୍ତି। କେତେ ସୁନ୍ଦର ସୁନ୍ଦର ଘର।
ଭାଇ, କେତେ କେତେ ବଖରା ଘର ଦେଖେ।
ମାନେ ଆମ ସ୍ୱପ୍ନରେ ବି ଇଣ୍ଡିଆ ଘର, 12 ବଖରା ଘର ଆମେ କରୁନଥିବୁ। ଆଉ କଇଁଚ ତ ଫୁଟିକି ବାହାରିଛି। ହେଲା କି? ଇଏ ଦେଖ, ଆଉ ଟିକେ ଟିକେ ଆହୁରି ଯେତିକି ଘର ଥିଲା ସବୁ ଭାଇ ପଳେଇଛି। ଯାହା ଯେମିତି ଯିବା କଥା ତ ପଳେଇଛି ଅଧା ଆହୁରି। ମାନେ କେତେ ବଡ଼ ଘର ଦେଖିପାରୁଥିବେ, ମାନେ କେଡ଼େ ବଡ଼ ଗାଁ ସିଏ। ଆମ ଗାଁ ବି ଛୋଟ ଲାଗିବ। ତ ଭାଇମାନେ ସମସ୍ତେ ଆସିକି ରିଲ୍ସ ଫିଲ୍ସ କରୁଛନ୍ତି, ଆମେ ବି ରିଲ୍ସ ଫିଲ୍ସ କରିବା ଆଉ ଯିବା ଆଉ ନା କ'ଣ? ଭାଇମାନେ ଖାଲି ରିଲ୍ସ କରିବା ପାଇଁ ଆସିଛନ୍ତି ନା କ'ଣ? ହଁ ଭାଇ, ସୁନ୍ଦର ସୁନ୍ଦର ଘର ଯାକ ମୋତେ ଦେଖିଲେ ଭାଇ ଖୁସି ଲାଗୁଛି। ମାନେ ବଢ଼ିଆ ଡିଜାଇନର ଘର ଯାକ କରିଛନ୍ତି। ଏଇଟା ଦେଖ, ଇଏ ଦେଖ ଭାଇ, ଭିତରୁ ଗୋଟେ ଘର ଭିତରୁ ଆପଣମାନେ ନେଇକି ମାନେ ଗୋଟେ ଆଜବେଷ୍ଟ ଉଡ଼ିକି ପଳେଇଛି, ଆଜବେଷ୍ଟ ଉଡ଼ିକି ପଳେଇଛି। ଇଏ ଦେଖ ଭାଇ, ବିଶ୍ୱାସ କର, ଡ୍ରୋନ୍ କ୍ୟାମେରା ଯଦି ଆଣିଥାନ୍ତି ବହୁତ ବଢ଼ିଆ ହେଇଥାନ୍ତା। ଇଏ ଦେଖ, ଏଇଟା ହେଉଛି ଠାକୁର ଘରଟା ବୋଧେ। ଏଇଟା ରୋଷେଇ ରୁମ୍। ମାନେ ଆମର ବି, ଆମେ ବି ଏବେ ଏମିତି କେବେ କରିନଥିବୁ ଘର। ଭଗବାନ, ସବୁ କିଛି ନଷ୍ଟ। ଇଏ ଦେଖ, ଏବେ ଆସିକି ଏମାନେ ସବୁ କୁଳାଙ୍ଗାର ଜାଗା ବସିଛନ୍ତି। ଏଇଟା ପିକନିକ୍ ସ୍ପଟ୍ କରୁଛନ୍ତି। ଗୋଟେ ଗୋଟେ ଘର ଦେଖ ଭାଇ, ଦେଖ, ଏଇଟା ହେଉଛି ଠାକୁର ଘର। ଇଏ ଦେଖ।
ବର୍ତ୍ତମାନ ଦେଖ ପୁରା।
ଇଏ ଆସିକି ସବୁ
ଏଇ ଦେଖ, ପୁରା ଫମ୍ପା ଯାଇଛି ତଳୁ। ସେ ତଳ ଦେଖା, ଏ ତ ଧରି ଦେଖା, ଏଇଟା କଟୁଛୁ।
ଇଏ ଭଗବାନ! ଡ୍ରୋନ୍ କ୍ୟାମେରା ଆଣିଦେଲେ ଏଲଡି ପୋଲ ସବୁ ଭାଙ୍ଗିକି ପଡ଼ିଛି। ଯେତିକି ଭୁଷୁଳି ଅଛି, ତୁ ବି ଭୁଷୁଳିଛୁ ସେଥିରେ।
ସଲମାନ ଖାନ।
କୋଉଠି ଘରଟା ଥିଲା? ମିନିମମ୍ ସେ ଆଡ଼ୁ ଘରଟା ଥିଲା ବୋଧେ ନି? ଯୋଉ ହଳଦିଆ ପାଣି ଯାହା ଯୋଉଠି ଅଛି। ତାହେଲେ କେଡ଼େ ବଡ଼ ଗାଁ ହେଇଛି। ଗାଁଟା ଏତିକି। ତାଙ୍କର କ'ଣ ପାଣି ପାଖରେ ଘର କରେ? ଇଏ ଦେଖ ଭାଇ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘର ମାତ୍ର କରିଛନ୍ତି। ମାନେ ଯାହାକି ଆମେ ମାର୍ବଲ ଦେଖିନଥିବୁ। ସେ ସିଆଡ଼େ ବଡ଼ ବଡ଼ ଘର ଅଛି, ଆସ ଦେଖିବା ବୁଲି ବୁଲି। ମାନେ ପୁରା ଗାଁ ବୁଲିବାର ଅଛି। ମୁଁ ତ ଡ୍ରୋନ୍ କ୍ୟାମେରା କିଣିପାରୁନି ମୋ ଜୀବନରେ। ଆପଣମାନେ ଯଦି ସପୋର୍ଟ କରିବେ ଭାଇ, ମୁଁ କିଣିବି। ଚାଲ, ପୁରା ଗାଁ ବୁଲିବା। ଗାଁ ବୁଲିଲା ପରେ ଦେଖିବା। ହେଲା କି? ପୁରା ଗାଁ ବୁଲିବାର ଅଛି। ଆମେ ତ ବୁଲିବା ପାଇଁ ଆସିଛୁ। ଷ୍ଟାଣ୍ଡଟା ଟିକେ ଲଗେଇ ଦେଉଛି, ଷ୍ଟାଣ୍ଡଟା ଟିକେ ଲଗେଇଦେବା।
ଭାଇ, ମାର୍ବଲ ପକେଇକି ଓ।
ଏଇ ପାଖରୁ ପାଖ।
ବ୍ରାହ୍ମଣ ଦେହ। ଏଇ ଦେଖ ଭାଇ, ମାନେ ଅଧା ଘର ବି ହେଇଛି, ଏବେ ପଳେଇଛନ୍ତି ଛାଡ଼ିକି।
ସେ କ'ଣ କଲେ ଡରିବନି ହେଲା।
ଆମେ ତ 5 ଜଣଙ୍କୁ ଡରେଇଲା ଭଳିଆ ହେଇଛୁ ଆଉ। ଭାଇ, ଏବେ ଏବେ ଘର ଦ୍ୱାର କରିକି ଏବେ। ହଁ, ଏ ଦେଖ।
ଦେଖି ଯାଉଥିବ।
ମୁକାଡୁ ମୁକାଡୁ ଚାକୁଡୁ କ'ଣ ଲେଖା ହେଇଛି ଏଟା କ'ଣ ଭାଇ? ମୁଁ ଆଗେ ଗୋଟେ ଛାତ ଉପରୁ ଯାଉଛି ରେ। ବାତ୍ୟା ଘର ଛାତ ଅଛି ବୋଧ। ହଁ ଭାଇ, ବାତ୍ୟା ଘରଟା ଟିକେ ଯିବା, ଛାତ ଉପରକୁ ଟିକେ ଯାଇକି ଫଟୋ ଟିକେ ଉଠେଇବା ପିଲାମାନଙ୍କର। ଭାଇ, ଇଏ ଦେଖ କ'ଣ ମୁହଁ ପର୍ଯ୍ୟନ୍ତ କ'ଣ ଲେଖା ହେଇଛି, ଛାଡ଼। ତ ଭାଇ, କିତନା ସୁକୁନ ଲାଗୁଛି ଏ ଜାଗା ଦେଖିବା, ପୁରା ମସ୍ତ ଲାଗୁଛି। ହେଲେ ଟିକେ ବି ଭୟ ରହୁଛି, ମାନେ କେତେ ଘର ଦ୍ୱାର ଭାଙ୍ଗିକି ପଡ଼ିଛି ଦେଖ। ଆମେ ଟିକେ ଉପରକୁ ଯିବା, ଦେଖ। ଚାଲ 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 ଚାଲ। ସ୍କୁଲ ଘର ନା ବାତ୍ୟା ଘର ନା କୁଠ ଭତ କୁଟିବେ?
ବାତ୍ୟା କହୁଛି। ଏ ସେଇଠି ଯିବା, ସେଇଠି ଯିବା। ତ ସେ ଗଛ ତ ସେଇଠି ଯିବା।
ହଁ, ସେଇଟା ବି ଦି ମହଲାଟା ବଢ଼ିଆ ଅଛି। ଆସ ଆସ ଆସ। ଓ ଭାଇ, ଇଏ ଦେଖ, ମଣିଷ ଶୂନ୍ୟ ଗାଁ। ଏ ଭଗବାନ, ଇଏ ଦେଖ, ପୁରା ବଢ଼ିଆ ଡିଜାଇନ୍। ଏଇଟା ସ୍କୁଲ ଘରଟା ବୋଧେ। ସନମ ପ୍ଲସ୍ ନେହା ହେନା। ଇଏ ଦେଖ ଭାଇ, ବଡ଼ ଗାଁଟା। ମୁଁ ଯାହାହେଲେ ବି 150 ଘର ପରେ ଅଛନ୍ତି, ହେଲା କି। ଆଉ ଗୋଟେ ଗୋଟେ ଦେଖ ଭାଇ, ଏବେ ତଳକୁ ତଳକୁ ଯିବା। କେହି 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 ହାଇ ଉତ୍ତାଜି ନାଳେ ଆଉ ଜଗନ୍ନାଥ। ଭାଇ, ଆମ ଓଡ଼ିଶାରେ ଖରାପ ପିଲା ଅଭାବ ନଥାଏ। ଇଏ ଦେଖ କ'ଣ କ'ଣ ଲେଖି ଯାଇଛନ୍ତି ପିଲାମାନେ। ଭାଇ, ଏଇଟା ଗୋଟେ ବଢ଼ିଆ ଘରଟେ ଥିଲା, ଭାଙ୍ଗି ଯାଇଛି। ସବୁ ଭସେଇକି ନେଇଯାଇଛନ୍ତି। ଆମେ ତଳକୁ ଟିକେ ଯିବା। ଇଏ ଦେଖ, ମାନେ ଏମିତି କିଛି ଅବସ୍ଥା ହେଇକି ପଡ଼ିଛି। ମାନେ ବହୁତ କିଛି ନଷ୍ଟ ହେଇଯାଇଛି। ଇଏ ଦେଖ, ମାନେ ସବୁ ଖାଇକି ନଷ୍ଟ କରିଦେଇଛନ୍ତି। ଆୟ ମୁଣ୍ଡ ପଡ଼ିଯିବ, ପଳ ପଡ଼ିଯିବରେ ଖସିଯିବ। ଆଉ ଟିକେ ଟିକେ ଅଛି, ପୁରା ଭିତରୁ ଖାଇଯାଇଛି। ତୋର ଗଲା ଭାଇ, ବାଲି ପୁରା ଦୁର୍ବଳ ହେଇଯାଇଛି। ଦେଖ, ପାଣି ଏତେ ବାଟରେ ଆସିକି ପହଞ୍ଚି ଯେତେବେଳେ ଭାଇ ରହିବ, ସବୁ ଖାଇଯାଇଛି। ଭାଇ, ଆପଣମାନେ ଦେଖିଲେ ଏବେ ମାନେ କେମିତି ନଷ୍ଟ ସବୁ ହେଇଯାଇଛି। ପାଣି ବି ଏବେ ଯେଉଁଭଳି ଲହଡ଼ା ଆସୁଛି, ଯିଏ ବି ଭୟ କରେ। ମାନେ ପାଣି ଗୋଟେ ଜାଗାରେ ଦେଖାହେଉଛି, ମାନେ ମାଟି କଲର୍ ଦେଖାହେଉଛି, ଦେଖିପାରୁଥିବେ। ଆଉ ଗୋଟେ ଜାଗାରେ ଅଛି ପୁରା ନୀଳ ପାଣି। ମାନେ ଦୁଇଟା ଭିତରେ ଯେତିକି ବାଟ ଦେଖିପାରୁଥିବେ, ସେତିକି ରାସ୍ତାରେ ଅଛି ବର୍ତ୍ତମାନ ଘର ଥିଲା। ଏବେ ଉଠିକି ଯିବା କେମିତି? ଚାଲ। ଜଗନ୍ନାଥ ଚକା ନୟନ। ଇଏ ଦେଖ। ହ୍ୟାଲୋ ଗାଇସ୍, ମାନେ ଓହୋ। ଶଳା ଜୀବନରେ। ଇଏ ଦେଖ, ମାନେ ବହୁତ ସୁନ୍ଦର ସୁନ୍ଦର ଘର। ହଁ, ଭୁଷୁଡ଼ି ଯିବ ଭୟ ଲାଗୁଛି। ଏଇଆ ହେଇଗଲା। ଏ ଶଳା, କୋଉ ରାସ୍ତାରେ ଗଲେ? ଇଏ ଭାଇ ଦେଖ, ଏଇପଟେ ଛାତ ଉପରେ ଯିବା ପାଇଁ ଦି ଇୟା।
ହ୍ୟାଲୋ ଗାଇସ୍, ଆମେ ବାପା ଏଇଠି ଅଛୁ।
ଚଢ଼ିକିନି ଭାଇ ବାଳୁଙ୍ଗାଳେ ପଡ଼ି ମଲେ ଏଠି କିଏ ବୁଝିବେ ତମ କଥା?
ମରିବୁନି, ଆମେ ବୁଝିବୁ। କଣ ଭାବୁଛୁ ଯେ ତୁମରି ପିଲା ଯେ।
ମୁହଁଟା ଦେଖା, ମୁହଁଟା କାଢିକି ନେଉନି ଦେଖୁନୁ। ଇଏ ଭାଇ ଦେଖ, ମଣିଷ ଶୂନ୍ୟ ଗାଁ ଦେଖ, ଏଇଠି ଦେଖ।
ଆସ।
ଇଏ ଦେଖ ଭାଇ, ମାନେ ଘର ଦ୍ୱାର ତ ଆପଣମାନେ ଦେଖିପାରୁଥିବେ କେମିତି ନଷ୍ଟ ହେଇ। ତମେ ସେଇଠି ଠିଆ ହୁଅ, ମୁଁ ଫଟୋ ଉଠୁଛି ତମକୁ। ତ ଭାଇ ଆଇଛୁ ଯଦି ଆଉ କିଛିଟା ଫଟୋ ଭିଡ଼ିଓ ଟିକେ କରିକି ଯିବୁ। ଆମ ପିଲାମାନେ କେମିତି ରେଡ଼ି ହେଇକି ଅଛନ୍ତି ଦେଖ ଫଟୋ ଉଠେଇବା ପାଇଁ ହେଲେ। ଆଉ ଫଟୋ ଉଠେଇକି ସାରିଲା ପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେଠି ଆମର ସବୁ ଆହୁରି ଗ୍ୟାଙ୍ଗଷ୍ଟାର ମାନେ ଅଛି, ହେଲା କି? ତ ପିଲାମାନଙ୍କର ଫଟୋ ଉଠେଇ ଦେଲା ପରେ ଟିକେ। ତ ଭାଇ ଏବେ ଦେଖ, ଇଏ ବର୍ତ୍ତମାନ ଭୂତ କୋଠରୀ ଭଳି ହେଇଯାଇଛି। ମାନେ ଠାକୁର ଘରଟା ଏଇଟା। ଠାକୁର ଘରୁ ଭୂତ କ'ଣ ଆସିକିରି ଦେଖିଲ।
ହନୁମାନ ବି ଅଛି ଏଠି।
ଜୟ ବଜରଙ୍ଗ ବାଲି।
ଆସ ଆଗକୁ ଆଉ।
ଆହୁରି ଆଗକୁ ଆଗକୁ ଚାଲ। ଏଇଟା ଗୋଟେ ରୋଷେଇ ରୁମ୍ଟା। ତାପରେ ଏଠି କେମିତି ପାଖାପାଖି ଘରର ରହିଥିଲେ ମାନେ କୁଟାକୁଟି। ତ ଭାଇ ଇଏ ଦେଖ, ଆମର ବି କୁଳାଙ୍ଗାର ମାନେ ଆସିକି ମାନେ ଆଜବେଷ୍ଟ ଠିକ୍ ଠାକ୍ ସବୁ ଅଛି। ଏବେ ବି ଆଜବେଷ୍ଟ ପକେଇକି କାମ ଚଳେଇଲେ ବି ଚଳିବ।
କ'ଣ କହିବାକୁ ଚାହୁଁଛ କୁହ। ଆଉ ପୁରା ସୁନସାନ, ଆଉ ରାଜ୍ୟ ପୁରା ସୁନସାନ। ଆଉ କ'ଣ କହିବାକୁ ଚାହୁଁଛ କୁହ। ସେଲ୍ଫି କର।
ଆସ ମାଗିଯା। କେତେ ସୁନ୍ଦର ସୁନ୍ଦର ଘର ଆମ ଜୀବନରେ ଯେଉଁ କରିପାରିନଥାନ୍ତୁ, ସେ ମାତ୍ର ଘର ଯାହା ଭାଙ୍ଗିକି ପଡ଼ିଛି ଦେଖ।
ଡିଜାଇନରେ କରୁଛି।
ଶୁଭ ବିବାହ ମୁସୁଲାୟା ଯମୁନା ମୁସୁଲାୟା କି ନାଁରେ
ନୁଳିଆ ଲୋକ ରହୁଛି।
ତ ଚାଲ, ବିଦାୟ ରଜନୀ। ତ ଭାଇ, ମଣିଷ ଶୂନ୍ୟ ଗାଁ ଦେଖିଲେ ଆପଣମାନେ, କେମିତି ଲାଗିଲା କମେଣ୍ଟରେ କହିବ ଟିକେ। ଆଉ ମୁଁ ଯଦି ବି କିଛି ଭୁଲ ଥାଏ କ୍ଷମା କରିଦେବେ। ଆଉ ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଦେଖିକି, ଆଉ ଭଲ ଲାଗିଲା ଜାଗାକୁ ବୁଲିବାକୁ। ଏବେ ବଟେଶ୍ୱର ଆଡ଼େ ଯିବା ଯାହା ଲାଗିଲାଣି। ଆଉ ଥରେ କୁଆଡ଼େ ଗଲେ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଲାଇକ୍ କରିକି ଯାଅ, ଟିକେ ଖୁସି ଲାଗିବ, ହେଲା କି? ଇଏ ଦେଖ ଭାଇ, ବଟେଶ୍ୱର ସି ବିଚ୍। ଇଏ ହେଉଛି ବଟେଶ୍ୱର ସି ବିଚ୍। ଆପଣମାନେ ଦେଖିପାରୁଥିବେ ପାଣି କେତେ ପାଖରେ ଅଛି। ଏବେ ବଟେଶ୍ୱର ବୁଲିବାକୁ ଆସିଥିଲୁ, ସେଇଠୁ ସାରିକି ଏଇଠି ବଟେଶ୍ୱର ବୁଲିବାକୁ ଆଇଲୁ। ମାନେ ବଟେଶ୍ୱରରେ ଦେଖିଲା ବେଳକୁ ପାଣି ବି ପାଖ ହେଲାଣି। ଆଉ 2 ମାସ 3 ମାସ ଭିତରେ ହିଁ ବଟେଶ୍ୱର ବି ବୁଡ଼ିଯିବ ନା କ'ଣ? ଦେଖ, ପାଣି ପୁରା ମୃତ୍ୟୁ ମୁଖରେ ଆସିକି ଆମ ମାନବ ଜାତି ନଷ୍ଟ ହେବେ ଯେମିତି। ଆଉ ମହୁଳି ଯେଉଁ ଭଳି ଆଇଲାଣି, ଚାଲ ଆମର ଦେଖା ସରିଲା, ଆମେ ଗାଧୁଆ ପାଧୁଆ ତ ନାହିଁ, ଚାଲ ପଳା। ୟୁଜ୍ ମି ମାନେ।